କୋଭିଡର ଦ୍ୱିତୀୟ ଲହରକୁ ନେଇ ସଜାଗ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପାଇଁ ପ୍ରସ୍ତୁତ ହୋଇଛି ନୂଆ ଏସ୍ଓପି। ଆସନ୍ତା 24 ତାରିଖ ପରଠାରୁ ସପ୍ତାହରେ 2 ଦିନ ଶନିବାର ଓ ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିବ। କୋଭିଡ ଆକ୍ରାନ୍ତ ସେବାୟତଙ୍କ ପାଇଁ ପୁନଃ ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ହୋମ୍ କାର୍ଯ୍ୟକ୍ଷମ ହୋଇଛି। ସେପଟେ କୁମ୍ଭମେଳା ଯାଇଥିବା ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବା ସହ ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରି ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥାର ସମୀକ୍ଷା କରିବେ। ନୂଆ ଏସ୍ଓପି ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଭକ୍ତ ଓ ସେବାୟତ।
ରବିବାର ପରେ ଶନିବାର ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ମାନେ ସପ୍ତାହକୁ 5 ଦିନ ଖୋଲା ରହିବ ମନ୍ଦିର। ଆସନ୍ତା 24 ତାରିଖ ପରଠାରୁ ଏହା କାର୍ଯ୍ୟକାରୀ ହେବ। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ନୂଆ ଏସ୍ଓପି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ସେବାୟତଙ୍କୁ ନେଇ ଭର୍ଚୁଆଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ ମାସ ପାଇଁ ପୂର୍ବରୁ ହୋଇଥିବା ଏସ୍ଓପି ପରିବର୍ତ୍ତିତ ହୋଇଛି। ପୁରୀ ସହର ବ୍ୟତୀତ ବାହାର ଭକ୍ତଙ୍କ ପାଇଁ 72 ଘଣ୍ଟାର ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଟିକାର 2ଟି ଡୋଜ୍ ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ସାନିଟାଇଜର ଓ ମାସ୍କ ବ୍ୟବହାର ସହ ଶ୍ରୀମନ୍ଦିରରେ ଗହଳି କମାଇବା ନେଇ ମନ୍ଦିରକୁ ଯାଉଥିବା ଭକ୍ତଙ୍କ ପାଇଁ ଭିତର କାଠରୁ ଦର୍ଶନ ବନ୍ଦ କରାଯାଇଛି। ବାହାର କାଠ ନିକଟରୁ ହେବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ଭିତରେ କୋଭିଡ ଗାଇଡଲାଇନ ଅନୁପାଳନ ନେଇ ଗଠନ ହେବ 3ଟି ଟିମ୍। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ 3ଟି ଟିମ୍ ମିଳିତ ଭାବେ ଏନଫୋର୍ସମେଣ୍ଟ କରିବେ। ନୂଆ ଏସ୍ଓପି ଜାରି ହେବା ପରେ ଭକ୍ତ, ସେବାୟତ, ସହରବାସୀ ସୁରକ୍ଷିତ ରହିପାରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ତ ବେସିକଲି ଏଟା ଡିସାଇଡ୍ ହେଇଛି କି ଆମେ ସାଟରଡେ और ସଣ୍ଡେ ଟେମ୍ପଲକୁ ବନ୍ଦ ରଖିବା ସାନିଟାଇଜେସନ କରିବା ପାଇଁ। और ତା ଛଡ଼ା ଆମେ ବାହାର ରାଜ୍ୟର ଯେଉଁ ଆରଟିପି ଲୋକ ଆସୁଛନ୍ତି, ସେମାନେ RTPCR report ତାଙ୍କର ପାଇଁ ବାଧ୍ୟତାମୂଳକ ରହୁଛି। ଆଜି ଆମେ ଏଠି ଆମର ଏଜେନ୍ସି ସାଙ୍ଗରେ କଥା କରିକି ଅଲଗା ଅଲଗା ଚେକିଂ କାଉଣ୍ଟର ତିଆରି କରାଉଛୁ। ଯେଉଁମାନେ ବି ଆସିବେ, ସେମାନେ ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍ और ଲୋକାଲ ଆଡ୍ରେସ୍ ପ୍ରୁଫ୍ ଧରିକି ଆସିବା କଥା।
ଯେଉଁମାନେ ପୁରୀ ବାହାରୁ ଆସିବେ, ସେମାନେ 72 ଘଣ୍ଟା ଭିତରେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖେଇବେ, ନଚେତ୍ ଯେଉଁମାନେ ଦୁଇଟି ଯାକ କୋଭିଡ଼ ଭ୍ୟାକ୍ସିନ୍ ନେଇଥିବେ, ସେ ବି ରିପୋର୍ଟ ଦେଖେଇଲେ ତାଙ୍କୁ ମନ୍ଦିର ଭିତରକୁ ଆଲାଉ କରାଯିବ।
ପୁରୀ ସହରରୁ ବି ହଜାର ହଜାର ଲୋକ ଯାଇଛନ୍ତି କୁମ୍ଭମେଳାରେ ବୁଡ଼ ପକାଇବା ପାଇଁ ଏବଂ ତାଙ୍କର ନିହାତି କମ୍ ସେ କମ୍ ଟେଷ୍ଟ ହେବା ଦରକାର। ଆମର ଦାବି ହେଉଛି ବର୍ତ୍ତମାନ ଆଉ ଗୋଟେ ଜିନିଷ କ'ଣ, ପୁରୀ ସହରର ସୀମାଟାକୁ ସିଲ୍ କରାଯାଉ ଏବଂ ସେ ସୀମାରେ ଆପଣଙ୍କର ଟେଷ୍ଟ କରାଯାଉ।
ସେପଟେ ପୁରୀ ପାଇଁ ଚିନ୍ତା ବଢ଼ାଇଛି ହରିଦ୍ୱାର କୁମ୍ଭମେଳା। ଶ୍ରୀମନ୍ଦିରର ଶତାଧିକ ସେବାୟତ କୁମ୍ଭମେଳା ଯାଇଥିବାରୁ ସେମାନଙ୍କୁ ନେଇ ଚିନ୍ତା ପ୍ରକଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେମାନେ ଫେରିବା ପରେ ସମସ୍ତଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ଯେଉଁମାନେ ଫେରିବେ ସେମାନଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଷ୍ଟିଂର ବ୍ୟବସ୍ଥା କରାଯିବ। ଡାଟାବେସ୍ ପ୍ରସ୍ତୁତ କରି ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କ ଘରକୁ ଯାଇ ସ୍ୱାସ୍ଥ୍ୟାବସ୍ଥାର ସମୀକ୍ଷା କରିବେ। ଶନିବାର ଓ ରବିବାର ଶ୍ରୀମନ୍ଦିର ବନ୍ଦ ରହିବା ସମୟରେ ଶ୍ରୀମନ୍ଦିର ଭିତର ବେଢ଼ା, ସ୍ୱତନ୍ତ୍ର ବ୍ୟାରିକେଡ୍, ବଡ଼ଦାଣ୍ଡ ଆଦି ସାନିଟାଇଜେସନ କରାଯିବ। ସେପଟେ ସେବାୟତଙ୍କ ମଧ୍ୟରୁ 30 ଜଣ କୋଭିଡ ଆକ୍ରାନ୍ତ ହୋଇଥିବାରୁ ଶୁକ୍ରବାରଠାରୁ ପୁନଃ କାର୍ଯ୍ୟକ୍ଷମ ହୋଇଛି କୋଭିଡ କେୟାର ସେଣ୍ଟର। ସହରରେ କୋଭିଡ ସଂକ୍ରମଣ ରୋକିବା ଦିଗରେ ଅଧିକାଂଶ ଭକ୍ତ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଭକ୍ତ ହଉ, ସେବାୟତ ହଉ, ଜନସାଧାରଣ ସମସ୍ତେ ପୁରୀ ସହରରେ ସମସ୍ତେ ନିୟମକୁ ମାନିକିରି, ଗାଇଡ଼ଲାଇନକୁ ମାନିକିରି ସମସ୍ତେ ଚାଲିବା, ନଚେତ୍ ଆମେ ଏଇ ଯେଉଁ ପ୍ରକାର ମହାମାରୀ ଆସିଛି ତା ଦେହରୁ ନିଶ୍ଚିତ ଭାବରେ ସମସ୍ତେ ହଇରାଣ ହେବା।
ମାସ୍କଟା ସୋସିଆଲ ଡିଷ୍ଟାନ୍ସ ନିହାତି ନିହାତି ଦରକାର, ଯେହେତୁ ଆମେ କରୋନାରୁ ଦୁଇଟି ଉପାୟରେ ହିଁ ଆମେ ମୁକ୍ତ ହୋଇପାରିବା, ସୋସିଆଲ ଡିଷ୍ଟାନ୍ସ ଆଣ୍ଡ ମାସ୍କ। ଏଇ ଦୁଇଟି ଉପାୟରେ ହିଁ ଆମେ କରୋନା ଠାରୁ ବଞ୍ଚିପାରିବା। ତେଣୁ ଏଇ ଦୁଇଟି ଉପାୟ ଆମେ ଫଲୋ କରିବା ନିହାତି ଦରକାର।
କରୋନା ପରିସ୍ଥିତିକୁ ଦେଖି ଶ୍ରୀମନ୍ଦିର ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେପଟେ ଏଏସ୍ଆଇ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସମେତ ଅନ୍ୟାନ୍ୟ ମନ୍ଦିର ଓ ଐତିହ୍ୟସ୍ଥଳୀ ବନ୍ଦ କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।